ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ପ୍ରାଣୀମିତ୍ରମାନେ ଏ ହେଲ୍ପର ତାଲିମ ନେବେ ତ କେଉଁ ପ୍ରାଣୀମିତ୍ରମାନେ କିପରି ସିଲେକ୍ସନ୍ ହେବେ, ତାହା ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶାରେ 2000 ପ୍ରାଣୀମିତ୍ରମାନେ ଏ ହେଲ୍ପର ତାଲିମ ନେବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତ ସେମାନଙ୍କ ନାମ ନିଶ୍ଚିନ୍ତ ଭାବେ ସେପ୍ଟେମ୍ବର 10 ପୂର୍ବରୁ ଏସ୍ଏମ୍ଏମ୍ରେ ପହଞ୍ଚିବା ଆବଶ୍ୟକ। ତ କେଉଁ ଜିଲ୍ଲାରେ କେତେ ପ୍ରାଣୀମିତ୍ରମାନେ ସିଲେକ୍ସନ୍ ହେବେ, ତାହା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତ ଆଜି ଆମେ ଜାଣିବା କେଉଁ ପ୍ରାଣୀମିତ୍ରମାନଙ୍କୁ କିପରି ସିଲେକ୍ସନ୍ କରାଯିବ। ତ ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ, ସେମାନେ ନିଶ୍ଚିନ୍ତ ଭାବେ ପ୍ରାଣୀମିତ୍ର ଭାବେ କାର୍ଯ୍ୟ କରୁଥିବେ। ସେମାନେ ମହିଳା ହୋଇଥିବା ଆବଶ୍ୟକ। ତାହା ସହିତ ସେମାନେ ନିଶ୍ଚିନ୍ତ ଭାବେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ମଧ୍ୟ ହୋଇଥିବା ଆବଶ୍ୟକ। ଓଡ଼ିଶା ଜୀବିକା ମିଶନ ଅଧୀନରେ ସେମାନେ ବର୍ତ୍ତମାନ ହେଉ କି ପୂର୍ବରୁ ହେଉ ପ୍ରାଣୀମିତ୍ର ଭାବେ ସୁଚାରୁ ରୂପେ କାର୍ଯ୍ୟ କରୁଥିବେ। ଏହା ସହିତ ଗୋମିତ୍ର ମଧ୍ୟ କୌଣସି କୌଣସି ସ୍ଥାନରେ ନିଆଯାଇପାରେ, ଯେଉଁ ସ୍ଥାନରେ ପ୍ରାଣୀମିତ୍ର ନାହାନ୍ତି। ଏହା ସହିତ ସେମାନଙ୍କର କଥା କହିବାର ଶୈଳୀ ମଧ୍ୟ ଭଲ ଥିବା ଆବଶ୍ୟକ। ସେମାନଙ୍କ ନିକଟରେ ନେତୃତ୍ୱ ଗୁଣ ଥିବା ଆବଶ୍ୟକ। ସେମାନଙ୍କର ଲିଡରସିପ୍ କ୍ୱାଲିଟି ଥିବା ଆବଶ୍ୟକ। ତ ଆବଶ୍ୟକ ସମୟରେ ଯଥାଶୀଘ୍ର କମ୍ୟୁନିଟି ନିକଟରେ ପହଞ୍ଚି ପାରୁଥିବା ଆବଶ୍ୟକ। ସେମାନେ ଅତି କମରେ ସପ୍ତମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଯେଉଁ ସ୍ଥାନରେ ସିଲେକ୍ସନ୍ କରାଯାଉଛି, ଯଦି ସେହି ସ୍ଥାନରେ ସପ୍ତମ ଶ୍ରେଣୀର ପାସ୍ ପିଲା କୌଣସି ନାହାନ୍ତି, ତାହେଲେ ସେହି ସ୍ଥାନରେ ନିଶ୍ଚିନ୍ତ ଭାବେ ଏହି ଶିକ୍ଷାଗତ ଯୋଗ୍ୟତାକୁ କୋହଳ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହା ସହିତ ଯେଉଁ ପ୍ରାଣୀମିତ୍ରମାନଙ୍କୁ ଏହି କାର୍ଯ୍ୟ ଲାଗି ସିଲେକ୍ସନ୍ କରାଯାଉଛି, ସେମାନେ ଯେଉଁ ସ୍ଥାନରେ ପ୍ରାଣୀମିତ୍ର ଭାବରେ କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ସେହି ସ୍ଥାନରେ ଠିକ୍ ଭାବରେ କାର୍ଯ୍ୟ କରୁଥିବା ଆବଶ୍ୟକ। ତାଙ୍କ ନାମରେ କୌଣସି ଅଭିଯୋଗ ନଥିବା ଆବଶ୍ୟକ। ସେମାନେ କମ୍ୟୁନିଟିକୁ ନିଶ୍ଚିନ୍ତ ଭାବେ ଭଲ ପାଉଥିବା ଆବଶ୍ୟକ। କମ୍ୟୁନିଟି ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ଭାବେ ଆକ୍ସେପ୍ଟ କରୁଥିବା ଆବଶ୍ୟକ। ସେହିପରି ପ୍ରାଣୀମିତ୍ରମାନଙ୍କୁ ନିଯୁକ୍ତି କରାଯିବ। ଏହା ସହିତ ସେମାନେ କମ୍ୟୁନିଟିରେ କାର୍ଯ୍ୟ କରିବା ଲାଗି ସେମାନଙ୍କ ମଧ୍ୟରେ କନଫିଡେଣ୍ଟ ଥିବା ଆବଶ୍ୟକ। ଏହା ସହିତ ସେମାନେ ଯେଉଁ ସ୍ଥାନରେ କାମ କରୁଛନ୍ତି, ତ ଯେଉଁ କାର୍ଯ୍ୟ ବି ସେମାନେ କରୁଛନ୍ତି, ସେହି କାର୍ଯ୍ୟ ଲାଗି ସେମାନଙ୍କ ମନରେ ଖୁସି ରହିବା ଆବଶ୍ୟକ। ସେ ପ୍ରତ୍ୟେକ କାର୍ଯ୍ୟକୁ ନିଶ୍ଚିନ୍ତ ଭାବେ ଏନ୍ଜୟ କରୁଥିବା ଆବଶ୍ୟକ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି, ପ୍ରାଣୀମିତ୍ରମାନେ ଯେଉଁମାନେ ମହିଳା ହୋଇଥିବେ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସିଲେକ୍ସନ୍ କରାଯିବ। ତାହା ସହିତ ଯେଉଁ ପ୍ରାଣୀମିତ୍ରମାନଙ୍କୁ ସିଲେକ୍ସନ୍ କରାଯାଉଛି, ତ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବେ ଡିଜିଟାଲ ଲିଟରେସିର ଜ୍ଞାନ ଥିବା ଆବଶ୍ୟକ। ଯଦି ସେମାନଙ୍କ ପାଖରେ ସେପରି ଜ୍ଞାନ ନାହିଁ, ତାଙ୍କୁ ମଧ୍ୟ ହାଫ୍ ଡେର ଟ୍ରେନିଂ ଏହା ଉପରେ ଦିଆଯିବ। ଏହା ଥିଲା ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଚିଠି ଅନୁସାରେ କେଉଁ ପ୍ରାଣୀ ମିତ୍ରମାନଙ୍କୁ ଏ ହେଲ୍ପର ତାଲିମ ଦିଆଯିବ, ସେମାନଙ୍କୁ କିପରି ସିଲେକ୍ସନ୍ କରାଯିବ। ତ ଆଜିର ଏହି ନ୍ୟୁ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।